ନମସ୍କାର, ଜୟ ଜଗନ୍ନାଥ। ଆଜି ଗୋଟିଏ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି କାର୍ତ୍ତିକ ମାସର ବଡ଼ ଓଷା। ମୁଁ ଏଇଠି ଚଉରାରେ ମୁର୍ଜ ପକେଇ ଚଉରା ପୂଜା ସାରି ନମସ୍କାର କରି ପଳେଇ ଆସିଲି ଠାକୁରଙ୍କୁ ଟିକେ ମୁଣ୍ଡିଆ ମାରିବା ପାଇଁ। ଠାକୁରଙ୍କୁ ମୁଣ୍ଡିଆ ମାରି ସାରି ମୁଁ ବାହାରିଲି ଏଠି ମନ୍ଦିର ଯିବା ପାଇଁ। ମନ୍ଦିର ଯିବା ପାଇଁ ମୁଁ ଏଠି ସବୁ କିଛି ସାମଗ୍ରୀକୁ ରେଡି କରିଛି। ଭୋଗ ରାଗ, ଫୁଲ ଫଳ ସବୁ କିଛି ଜିନିଷ ମୁଁ ଏଠି ରେଡି କରିଦେବି। ଦୀପ, ଧୂପ, ଡିଆସିଲି ସବୁ ନେଇଯାଉଛି ସାଙ୍ଗରେ। ଆଜି ଠାକୁରଙ୍କ ଉପରେ କ୍ଷୀର ବି ଢଳେଇବା। ଆଜି ଯେହେତୁ ବଡ଼ ଓଷା, ଟିକେ ମନ୍ଦିର ଯାଇକିନା ସମସ୍ତଙ୍କର ମଙ୍ଗଳ ମନାସିବା। ଚାଲନ୍ତୁ, ଏଠି ମୁଁ ମନ୍ଦିର ଯାଉଛି। ଏଇଠି ମୁଁ ମନ୍ଦିରକୁ ଯିବାକୁ ବାହାରିଲା ବେଳକୁ ମୋ ଝିଅ ସେପଟେ ଖେଳୁଥିଲା। ମୁଁ କହିଲି, ରହିତା, ମୁଁ ଆସିଲେ ତୋତେ ଖୁଆଇବି। ମୁଁ ବାହାରିଲି ମନ୍ଦିର। ମୁଁ ଏଠି ମନ୍ଦିରରୁ ପଳେଇ ଆସିଲିଣି। ଏଠି ରୋଷେଇ କରିବାକୁ ପଳେଇ ଆସିଲି, କାରଣ ବ୍ରେକଫାଷ୍ଟ ବି ଖିଆ ହେଇନଥିଲା। ମୁଁ ଦେଖନ୍ତୁ, ଏଇଠି ଶିଳରେ ପ୍ରଥମେ ଅଦା ଆଉ ଜିରାକୁ ବାଟି ନେଉଛି। ଆଜି ମୁଁ ଛୋଲେ ତରକାରୀ ବନେଇବି, ଯୋଉଟାକି କାବୁଲ ସୋଲାର ତରକାରୀ। ମୁଁ ସେଥିପାଇଁ ଏଠି ଅଦା ଜିରାକୁ ଭଲ ଭାବରେ ବାଟି ନେଲି। ସେପଟେ କଡ଼େଇ ବସେଇଲି। କଡ଼େଇ ଗରମ ହେଇଗଲେ ତେଲ ଆଡ଼୍ କରିନେବି। ତେଲ ଗରମ ହେଇଗଲେ ସେଥିରେ ଅଦା ଆଉ ଯୋଉ ଜିରାର ବଟା କରିଥିଲି, ତାକୁ ସେଥିରେ ଆଡ଼୍ କରିନେବି। ଅଦା ଜିରା ମସଲାକୁ ଏଠି ମୁଁ ଦେଇ ସାରିଲା ପରେ ଦେଖନ୍ତୁ, ମୁଁ ଏଠି ଟମାଟୋକୁ ପ୍ୟୁରି କରି ରଖିଥିଲି। ଏବେ ମୁଁ ଟମାଟୋ ପ୍ୟୁରି ସେଥିରେ ଆଡ଼୍ କରିନେବି। ଦେଖନ୍ତୁ, ସବୁ ଜିନିଷ ପକେଇକିନା ଏଠି ଟିକେ ଭଲ କରି ଗୋଳେଇ ନେବେ, ନହେଲେ ତଳେ ଅଦାଟା ଲାଗିଯିବ। ଦେଖନ୍ତୁ, ଏଠି ଆମର ମସଲା କେତେ ସୁନ୍ଦର ଭାବରେ ହେଇଗଲାଣି, ତେଲ ବି ଉପରକୁ ଉଠିଲାଣି। ଏବେ ଆମେ ସେଥିରେ ଯୋଉ ଗୁଣ୍ଡ ମସଲା ଆଡ୍ କରିବା। ଏଠି ମୁଁ ଲୁଣ ଆଡ୍ କରିନେଲି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ। ଜିରା ଅଲରେଡି ବାଟିଥିଲି, ସେଥିପାଇଁ ଜିରା ଗୁଣ୍ଡ ଆଡ୍ କରୁନି। ଏବେ କରି ପାଉଡର ସେଥିରେ ଆଡ୍ କରିନେବି। କରି ପାଉଡର ଆଡ୍ କଲା ପରେ ସେଥିରେ ଟିକେ ଅଳ୍ପ ମେଥି ପତ୍ର ଆଡ୍ କରିନେବି। ଦେଖନ୍ତୁ, ମେଥି ପତ୍ର ଆଡ୍ କଲା ପରେ ତାକୁ ଭଲ କରି ଟିକେ ଗୋଳେଇ ଦେବେ। ଏଠି ଅଳ୍ପ କିଛି ପାଣି ଆଡ୍ କରିନେବେ। କିଛି ସମୟ ଫୁଟିବା ପାଇଁ ଏଠି ଆମେ ଛାଡ଼ିଦେବା। ତରକାରୀଟି ଫୁଟିଗଲେ ସେଥିରେ ଆମେ ଯେଉଁ ସିଝେଇକି ରଖିଥିବା କାବୁଲ ସୋଲା ଆଉ ଆଳୁକୁ ସେଥିରେ ଆଡ୍ କରିନେବା। ଏଠି ମୁଁ ସିଝେଇକିନା ଅଲରେଡି ରଖିଥିଲି କାବୁଲ ସୋଲା ଆଉ ଆଳୁ, ତାକୁ ମୁଁ ସେ ଏବେ ତରକାରୀରେ ପକେଇ ଦେଉଛି ଆଉ ତାକୁ କିଛି ସମୟ ତରକାରୀ ଫୁଟିବା ପାଇଁ ଛାଡ଼ିଦେବି। ଏଇଠି ଦେଖନ୍ତୁ, ତରକାରୀଟି ଫୁଟିଗଲାଣି। ତା ଦେହରେ ଟିକେ ଲାଷ୍ଟକୁ ଗରମ ମସଲା ଆଉ ଧନିଆ ପତ୍ର ଆଡ୍ କରିଦେଲା ପରେ ଆମର ତରକାରୀ ଏଠି ବନିକି ପୁରା ରେଡି ହେଇଯିବ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆମର ତରକାରୀ। ତରକାରୀ ବନିକି ରେଡି ହେଇଗଲାଣି। ମୁଁ ପୁରୀ ବନେଇବି, ସେଥିପାଇଁ କଢ଼େଇରେ ତେଲ ଗରମ କରୁଛି। ଏଠି ତେଲ ଗରମ ହେବାକୁ ଛାଡ଼ି ନେବା। ସେପଟେ ମୁଁ ଅଟାକୁ ଅଲରେଡି ଦଳିକିନା ରଖିଥିଲି। ଅଟାରେ ମେଥି ପତ୍ର, ଲୁଣ, ଅଳ୍ପ ପାଣି ଆଉ ମଇଦା ଆଉ ଟିକେ ଖାଇବା ସୋଡ଼ା ଆଉ ଅଳ୍ପ କିଛି ତେଲ ଦେଇକିନା ଭଲ କରି ଚକଟିକି ରଖିଥିବେ। ଏଠି ମୁଁ ଦେଖନ୍ତୁ, ସେ ଗୁଳା ଗୁଡ଼ିକୁ ଭଲ କରି ବେଲି ନେଉଛି। ସବୁତକ ଗୁଳାକୁ ଭଲ କରିକିନା ବେଲି ଦେଲା ପରେ ଏଠି ଆମର କଢ଼େଇରେ ତେଲ ବି ଗରମ ହେଇଗଲାଣି। ଏବେ ଦେଖନ୍ତୁ, ମୁଁ ଭଲ ଗୋଟେ ଗୋଟେ କରି ପକେଇକିନା ସବୁତକ ପୁରୀକୁ ଛାଣିଦେବି। ଦେଖନ୍ତୁ, କି ସୁନ୍ଦର ଭାବରେ ଫୁଲୁଛି ଆମ ପୁରୀ ଗୁଡ଼ିକ।
ଯେହେତୁ ବ୍ରେକଫାଷ୍ଟ କଲା ବେଳକୁ ବହୁତ ଲେଟ୍ ହେଇଯାଇଥିଲା, ସେଥିପାଇଁ ମୁଁ ଏଠି ଜଲ୍ଦି ଜଲ୍ଦି କରିଦେଉଛି। ସମୟ ଆସିକି 9:30 ବାଜିଲାଣି। ଭୋରୁ ବି ଆମେ ସମସ୍ତେ ଉଠିଥିଲୁ, ସେଥିପାଇଁ ଏବେ ବି ଜୋରେ ଭୋକ ହେଲାଣି। ଏଠି ମୁଁ ସବୁତକ ପୁରୀକୁ ଏମିତି ଛାଣି ନେବି ଆଉ ସେପଟେ ବାଢ଼ି ନେବି ଖାଇବା ପାଇଁ। ଦେଖନ୍ତୁ, ଏଠି ଆମର ପ୍ରସ୍ତୁତ ହେଇଗଲା ପୁରି ସହିତ କାବୁଲ ସୋଲା ତରକାରୀ ବା ଛୋଲେ ତରକାରୀ। ଆପଣମାନେ ବି ଘରେ ଏହିପରି ଭାବରେ ପ୍ରସ୍ତୁତ କରନ୍ତୁ ଆଉ ଖାଆନ୍ତୁ, ପିଅନ୍ତୁ, ଖୁସି ରୁହନ୍ତୁ। ଏଠି ମୁଁ ଚାଲିଲି ମାଆଙ୍କୁ ଖାଇବାକୁ ଦେବା ପାଇଁ।
ମା, ଗରମ ଗରମ ପୁରୀ ଆଉ ଛୋଲେ ତରକାରୀ ଟିକେ ଖାଇ କୁହନ୍ତୁ କଣ ହେଇଛି। ହେଇଛି ନା ନରମା? ଭଲ ହେଇଛି। ହଉ, ମୁଁ ପାଣି ନେଇକି ଆସେ।
ଏଠି ଆମେ ସମସ୍ତେ ଖାଇ ପିଇକି ପଳେଇ ଆସିଥିଲୁ। ଏଠି ମୋ ଝିଅ ଖେଳିବାକୁ ଆସିଲାଣି। ଆଶା କରୁଛି ଆଜିର ବ୍ଲଗଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ପ୍ଲିଜ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ତଳେ ଆପଣଙ୍କ ମତାମତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ପୁଣି ଦେଖାହେବି ଆଉ ଗୋଟେ ନୂଆ ବ୍ଲଗରେ। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।